ଗୋଟେ ଗୋଟେ ପଦ ହବା ଦରକାର।
ପାରିଲେ ପାଲା, ନ ପାରିଲେ ବାପା ମଲା।
ମଲା।
ଖାଲି ଆଉ ପାଲା କଣ ଗେଲ ହେଲେ ହବ କି?
ନା ନା ନା, ପରିଶ୍ରମ କରିବାକୁ ପଡିବ।
ତେଣୁ ବନ ପ୍ରିୟ ଚର।
ହଁ।
ବନଅର୍ଥ ଜଳ, ବନ ଅର୍ଥ ଜଙ୍ଗଲ।
ଆଜ୍ଞା।
ଭଗବାନଙ୍କର ପ୍ରଥମ ଅବତାର।
ହଁ।
ବନ ଅର୍ଥ ହେଲା ଜଳ, ଜଳର ପ୍ରିୟ ଚର।
ହୁଁ।
ଜଳରେ ରହିବା ପାଇଁ ଭଲ ପାଆନ୍ତି ତ ଅନେକ ଜଳଚର ଜୀବ, କାରଣ ବୁଡିକିରି ଜଳରେ 14 କୋଟି ଜୀବ ଅଛନ୍ତି।
ଆଜ୍ଞା। ଆଜ୍ଞା।
ବୁଢା 14କୁ ବୁଢା 14।
ଆଜ୍ଞା।
ତେବେ 14 କୋଟି ଜଳଚର ଜୀବ ଭିତରେ ଆମର ସମସ୍ତଙ୍କର ପ୍ରିୟ।
ଆଜ୍ଞା। ସମସ୍ତଙ୍କର ପ୍ରିୟ।
ଆଜି ଭାଇମାନେ କହୁଥିଲେ, ସାର୍ ପେଣ୍ଡାଲରୁ ଆସିଲା ପରେ ମାଛ ତରକାରୀ ହେଇଛି।
ଆଜ୍ଞା। ହଁ। ହଁ ହଁ, ଆଜ୍ଞା, ଚାଲନ୍ତୁ ତାହେଲେ।
କଣ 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 ଏବେ?
ହଇରେ ପାଲା ଛାଡିକି ଯିବୁ ନା ଏଇନା ଖାଇ ଆସିବୁ?
କଥା ହେଇଯିବ ବୋଲେ ଖରାପ ହେଇଯିବ ଆଜ୍ଞା।
ତେଣୁ ମାଛ।
ହଁ ହଁ।
ଭଗବାନଙ୍କର ପ୍ରଥମ ଅବତାର ହେଲା ମତ୍ସ୍ୟ ଅବତାର। ରୋହିତ ଲୀଳା ରୋହିତ ରୋହିତ ମୂରତି, ରୋହି ମାଛ ରୂପକୁ ପ୍ରଭୁ ଧାରଣ କରିଥିଲେ।
ଧାରଣ କରିଥିଲେ।
ଶଙ୍ଖାସୁରକୁ ମାରିକି ବେଦ ଉଦ୍ଧାର କରିଥିଲେ।
ଧାରଣ କରିଥିଲେ।
ନନା କହିଲେ, ଇଏ ଶଙ୍ଖାସୁରକୁ ମାରିଥିଲେ, ତେଣୁ ଶଙ୍ଖାସୁର କହିଥିଲା ଯେ ବଡ ଦେଉଳରେ ଶଙ୍ଖ ବଜେଇଲେ ଏ ଦୁନିଆ ଉଚ୍ଛନ୍ନ ହେଇଯିବ।
କଣ? କଣ?
ଭଲ ହେଇଯିବ।
ଭାଇ ନନା ପାଠ ସେଇଠି ନାହିଁ।
ଆଜ୍ଞା।
ଶଙ୍ଖାସୁର ଏମିତିଆ ବର ମାଗିଥିଲେ।
ନା, ଆଉ କଣ ମାଗିଲେ ତାହେଲେ?
ଛାଡ଼ିଦେ ସେ କଥା।
ହଁ ହଁ।
ପ୍ରିୟାତ୍ମା, ଭଗବାନଙ୍କର ପ୍ରଥମ ଅବତାର ହେଲା ଜଳରେ, ତେଣୁ ମତ୍ସ୍ୟ ଅବତାର।
ଆଜ୍ଞା। ଜଳରେ। ଆଜ୍ଞା।
ବନ ପ୍ରିୟ ଚର।
ଚର।
ଚାରୁ ନଗ ଶୋଭି।
ଶୋଭି।
ଭଗବାନଙ୍କର ଦ୍ୱିତୀୟ ଅବତାର ସେଇ ଜଳରେ।
ସେଇ ଜଳରେ।
ସେ ସ୍ଥଳଚର ବି ଜଳଚର ବି।
ଆଜ୍ଞା।
ଦ୍ୱିତୀୟ ଅବତାର କଚ୍ଛପ ଅବତାର।
କଣ? କଚ୍ଛପ।
ଚାରୁ ନଗ ଶୋଭି।
ଆଜ୍ଞା।
ଚାରୁ ବୋଲନ୍ତେ ସୁନ୍ଦର, ନଗ କି ପର୍ବତ।
ପର୍ବତ।
ପର୍ବତଟା ସୁନ୍ଦର ଭାବରେ ଭଗବାନଙ୍କ ପୃଷ୍ଠ ଦେଶରେ ଶୋଭା ପାଇଥିଲା।
ଆଜ୍ଞା।
କାରଣ ମନ୍ଦର ପର୍ବତ ଯେତେବେଳେ ସମୁଦ୍ର ମନ୍ଥନ ହଉଥିଲା, ତେବେ ମନ୍ଦର ପର୍ବତକୁ ଦୁଆଦଣ୍ଡ କରାଗଲା।
ହଉଥିଲା।
ଆଜ୍ଞା।
ଗୋଟିଏ ପଟରେ ରାକ୍ଷସ, ଗୋଟିଏ ପଟରେ ଦେବତା।
ଆଜ୍ଞା। ହଁ।
ମନ୍ଥନ କରାଗଲା।
ଗଲା।
ମନ୍ଦର ପର୍ବତ ତଳକୁ ଦବି ଦବି ଗଲା।
ହଁ ହଁ।
ଭଗବାନ କଚ୍ଛପ ଅବତାର ଧାରଣ କରି ତାଙ୍କ ପୃଷ୍ଠରେ ଧରିଲେ ମନ୍ଦର ପର୍ବତ। ତେଣୁ ଚାରୁ ନଗ ଶୋଭି।
ଆଜ୍ଞା।
ତେଣୁ ନଗ କି ପର୍ବତ ଶୋଭା ପାଇଲା।
ପାଇଲା।
ଦୁଇ ନମ୍ବର ଗଲା। ତିନି ନମ୍ବର ବନରଥ ହେଲା ଜଙ୍ଗଲ।
ଜଙ୍ଗଲ।
ଜଙ୍ଗଲର ପ୍ରିୟଚର ଅନେକ ପଶୁ ଅଛନ୍ତି।
ଆଜ୍ଞା।
ତେବେ ତା ଭିତରେ ଭଗବାନ ତିନି ନମ୍ବର ଅବତାର ବରାହ ଅବତାରକୁ ଧାରଣ କରିଥିଲେ।
ଧାରଣ କରିଥିଲା।
ବରାହ ଅବତାର ଧାରଣ କରି ଭଗବାନ କଲେ କଣ? ସୁରସାଙ୍କୃତ ପ୍ରହ୍ଲାଦ। ସୁରସାଙ୍କୃତ, ସୁବଳନ୍ତ ଉତ୍ତମ, ରସା ବୋଲନ୍ତେ ପୃଥିବୀ।
କୃତ। ପୃଥିବୀ।
ପୃଥିବୀକୁ ତାଙ୍କ ଦନ୍ତାଗ୍ରରେ ଟେକିକିରି ଧରିଥିଲେ।
ହଁ, ଟେକିକି ଧରିଥିଲେ।
ତେଣୁ ଇଏ ଗଲା ତିନି ନମ୍ବର ଅବତାର।
ଆଜ୍ଞା।
ଚାରି ନମ୍ବର ଅବତାର ଅଧା ମଣିଷ ଅଧା ପଶୁ।
କଣ? ଏ ନୃସିଂହ ଅବତାର।
ନୃସିଂହ ଅବତାର।
ହଁ।
ପ୍ରହ୍ଲାଦ ଭାବେ ରତ।
ରତ।
ଭକ୍ତ ପ୍ରହ୍ଲାଦର ଭାବଡୋରିରେ ବନ୍ଧା ହେଲେ ଭଗବାନ।
ହେଲେ।
ତେଣୁ ନୃସିଂହ ଅବତାର ପ୍ରଭୁ ଧାରଣ କରି ହିରଣ୍ୟକଶିପୁକୁ ମାରିଲେ, ପ୍ରହ୍ଲାଦକୁ ଉଦ୍ଧାର କଲେ।
ଉଦ୍ଧାର କଲେ।
ଭୁବନ ବ୍ୟାପକ ପାଞ୍ଚ ନମ୍ବର ଅବତାର ଭୁବନ ବ୍ୟାପି ଗଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ।
ହେଇ ହେଇ ହେଇ।
ବଳିଠାରୁ ଦାନ ମାଗିବାକୁ ଯାଇ ଭଗବାନ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ବ୍ୟାପି ଯାଇଥିଲେ।
ବ୍ୟାପି ଯାଇଥିଲେ।
ନାଭିରୁ ମଧ୍ୟ ଗୋଟେ ପାଦ ବାହାରିଥିଲା।
ହଁ ହଁ ହଁ।
ବାଳିକୁ ଚାପି ଦେଇଥିଲେ ବଳି।
ହଁ, ବଳିକୁ।
ତେଣୁ ବ୍ୟାପି ଯାଇଥିଲେ ପ୍ରଭୁ।
ଆଜ୍ଞା।
ଭୁବନ ବ୍ୟାପକ ଅତିଶୟ ରାଜଲାସ।
ଲାସଦ।
ରାଜା ମାନଙ୍କର ଉଲ୍ଲାସ କି ଆନନ୍ଦକୁ ଭାଙ୍ଗିଥିଲେ ଭଗବାନ।
ଭଗବାନ।
କୋଉ ଅବତାରରେ ନା ପରଶୁରାମ ଅବତାର, ଷଷ୍ଠ ଅବତାର।
ପରଶୁରାମ ଅବତାର।
ନିକ୍ଷେତ୍ରୀ କରିଥିଲେ 21 ଥର, କ୍ଷତ୍ରିୟ ମାନଙ୍କୁ ବିନାଶ କରିଥିଲେ ପରଶୁରାମ।
ହଁ ହଁ।
ହଁ।
ଭୁବନ ବ୍ୟାପକ ଅତିଶୟ ରାଜଲାସର ବିହିତ ଚନ୍ଦନ ପ୍ରୀତି ମଧୁ।
ପ୍ରୀତି ମଧୁଯୁକ୍ତ।
ଭଗବାନ ଗୋଟିଏ ଅବତାରରେ ଚନ୍ଦନ ପ୍ରତି ଆସକ୍ତ ହେଲେ।
ହେଲେ।
ବାବାଜୀ ମାନେ ଦେହରେ ଚନ୍ଦନ ବୋଳି ହୁଅନ୍ତି।
ଆଜ୍ଞା।
ଭଗବାନଙ୍କର ଗୋଟିଏ ଅବତାର ହେଲା ବାବାଜୀ ଅବତାର।
ଆଜ୍ଞା।
ଜଟାଜୁଟ ବଳକଳ ପରିଧାନ କରି ରାମ ଅବତାରରେ 14 ବର୍ଷ ପାଇଁ ସେ ବଣକୁ ଯାଇଥିଲେ।
ଆଜ୍ଞା।
ଆଜ୍ଞା।
ହଁ।
ଚନ୍ଦନ ପ୍ରୀତି ମଧୁଯୁତ, ମଧୁ ବଳନ୍ତେ
ଆଜ୍ଞା, ମଦ।
ମଧୁ ବଳନ୍ତେ ଭଗବାନ
ମହୁ।
ଆଜ୍ଞା।
ଗୋଟିଏ ଅବତାରରେ ମଦ ପିଇଥିଲେ।
ହେ ଭଗବାନ, ତେଣୁ ଆମେ ମାନବ ମାନେ ସବୁ ପିଉଛୁ ଆଉ।
ଭଗବାନ ମଧ୍ୟ ପିଇଥିଲେ, ଆମେ କାହିଁକି?
ଆରେ ଭଗବାନ ମଦ ପିଇଥିଲେ, କାଦମ୍ବରୀ।
ରସ, କଦମ୍ବ ଗଛର ରସ ପିଇଥିଲେ।
ହଁ। ଆଉ
ଭଗବାନ କୃଷ୍ଣ ମାୟା କରିଦେଲେ, କୋକୁଆ ଭୟ ସୃଷ୍ଟି ହେଲା।
ଆଜ୍ଞା। ହେଲା।
ଇଏ କୋକୁଆ ଭୟ ହେଲା ଏବଂ କାଦମ୍ବରୀ ରସ ପିଇଲେ, ମତୁଆଲା ହେଲେ, ପରସ୍ପର ଭିତରେ ବାଡ଼ିଆ ପିଟା ହେଲେ।
ଆଜ୍ଞା। ହଁ। ହେଲେ।
ସେଇଠି ବଳରାମ ଠାକୁର, ଯିଏକି ଭଗବାନଙ୍କର ଅଷ୍ଟମ ଅବତାର,
ହଁ ହଁ।
ଭଗବାନ ବଳରାମ କାଦମ୍ବରୀ ରସ ପିଇଥିଲେ, ସେ ମଧ୍ୟ ମତୁଆଲା ହେଇଯାଇଥିଲେ।
ହଁ। ମଦୁଆଲା ହେଇକି।
ତେଣୁ ଭଗବାନ ବଳରାମ ମଦ ପିଇଥିଲେ ବୋଲି ଇଏ କଳିଯୁଗର ମଣିଷ ମଦ ପିଉଛନ୍ତି।
ଆଜ୍ଞା। ହଁ ହଁ, ସେମାନେ କାଦମ୍ବରୀ ରସ ପିଉଥିଲେ, ଆମେ ମହୁଲି ରସ ପିଉଛୁ।
ସରୋଜ, ଆମ ଗାଁ କଥା କହୁଛି।
ଆଜ୍ଞା। ହଁ, କହନ୍ତୁ ଆଉ।
ଆମ ଗାଁର ମୁଣ୍ଡା ସାହି ଆଉ ଏ ସହର ସାହି ଆଉ ସାଉନ୍ତି ସାହିରେ ପୁରୁଷ ବୋଲି ନାହିଁ, ସବୁ ଗୁଡାକ ରାଣ୍ଡ।
ଆଜ୍ଞା। ଆଜ୍ଞା। ହଁ। ନାଇଁ। ତେଣୁକି ଭତ୍ତାର ସବୁ ଅଧିକ ପଳଉଛି ଗୋବର୍ଦ୍ଧନ ପଞ୍ଚାୟତକୁ ଆଉ।
ଆରେ ଏମାନେ ତ ମହୁଲି ପିଇଲେ, ମହୁଲି ପିଇ ପିଇ ଅଳ୍ପ ବୟସରେ ମଲେ, ଆଉ ତେଣୁ ଏମାନେ ରାଣ୍ଡ ହେବେ ନାହିଁ?
ଆଜ୍ଞା। ମରିଗଲେ। ଆଉ
ତେଣୁ ବାବୁ, ଇଏ କଳିଯୁଗ।
ଆଉ କୌଣସି ଆଡଜଷ୍ଟ ହେଇନି। ହଉ।
ତେଣୁ ଇଏ ହେଲା କଳିଯୁଗ।
ଆଜ୍ଞା।
ମହାପୁରୁଷ ଅଚ୍ୟୁତ 46 ପଟଳରେ ଆଜ୍ଞା ଲେଖିଦେଇଛି।
କଣ ଲେଖିଲେ?
ମାନେ ମହାପୁରୁଷଙ୍କର ଦୂରଦୃଷ୍ଟି ଆଜ୍ଞା କେତେ ଥିଲା।
ଆଜ୍ଞା।
କହିଲା, ପୁରିବ ଘରେ ଘରେ ଏ ନିଶା, ଲୋକେ କରିବେ ତାକୁ ବେଶ, ଲୋକେ କରିବେ ତାକୁ ବେଶ। ତେଣୁ ଘରେ ଘରେ ମଦ ବେପାର ଆଜ୍ଞା ହଉଛି ନା ନାହିଁ?
ହଁ ହଁ।
ହଉଛି।
ଚାଲିଛି ଚାଲିଛି ଆଜ୍ଞା।
କୋଉ ଗାଁରେ କୋଉଠି ମଦ ନାହିଁ? ପାନ ଦୋକାନ ଠାରୁ ଆରମ୍ଭ କରି ସବୁଠି ଆଜ୍ଞା ମଦ ବେପାର।
ଲୁଗା ଦୋକାନ ପର୍ଯ୍ୟନ୍ତ। ହଁ ହଁ।
ତେଣୁ ଇଏ ମଦ ପିଇକିରି ଆଜି ସୃଷ୍ଟି ନିଶ୍ଚିତ ଆଜ୍ଞା କ୍ଷୟ ହବ।
ଆଜ୍ଞା। ହବ।
କାରଣ ଯେମିତିଆ ଦ୍ୱାପର ଯୁଗ ଶେଷ ହେଲା, ଯଦୁବଂଶ ଧ୍ୱଂସ ହେଲା ଏଇ କାଦମ୍ବରୀ ରସ ପାଇଁ, ଏଇ ମଦ ପାଇଁ, ଇଏ କଳିଯୁଗ ମଧ୍ୟ ଏ ମଦ ମାଂସ ପାଇଁ ଧ୍ୱଂସ ହବ।
ହଁ।
ହବ।
ଇଏ ମଦୁଆ ମାନେ କଣ କେବେ ବିହନ ହବେ ସତ୍ୟ ଯୁଗର?
ନାଇଁ।
କାରଣ ମହାପୁରୁଷ ଅଚ୍ୟୁତ ବାରଣା ଚାରଣା ହବ, ଗ୍ରାମ ଖଣ୍ଡିକରେ ଭାଗ ପଡିବ ଲୋ ଯାଇ।
ଯାଇ ଫୁଲ।
ବାରଣା ଯିବେ, ଚାରଣା ରହିବେ।
ରହିବ।
ଯୋଉ ଚାରଣା ରହିବେ ସେଇମାନେ ହେବେ ସତ୍ୟ ଯୁଗର ବିହନ।
ଆଜ୍ଞା। ବିହନ।
ମା ଭଉଣୀ ମାନେ, ମୁଁ ଆଜି ଆପଣମାନଙ୍କୁ ଏଇଠି କହିଦେଇକି ଯାଉଛି, 27 ମସିହା ବେଳକୁ ଏ ସଂସାର ଆଉ ନଥିବ, ଏ ଅବସ୍ଥା ନଥିବ, ସଂସାରର ରୂପ ବଦଳି ଯାଇଥିବ।
ହଁ। ଯାଉଛି। ଆଜ୍ଞା। ନାଇଁ ନାଇଁ। ନା। ବଦଳି ଯାଇଥିବ।
13 ମସିହା, ଏ 23 ମସିହା ଜୁନ ମାସରୁ ଆପଣମାନେ ହିସାବ କରିବେ ଆଉ ମନେ ପକେଇବେ, ସୁଫଳ ଯାହା କହୁଥିଲା ଠିକ କହୁଥିଲା ନା ଭୁଲ କହୁଥିଲା।
ଆଜ୍ଞା।
ତେବେ ସଜ୍ଜନ ମଣ୍ଡଳୀ, ଇଏ ଗଲା ଅଷ୍ଟମ ଅବତାର।
ହଁ। ଆଜ୍ଞା।
ନବମ ଅବତାର ବୁଦ୍ଧ ଅବତାର, ନୀଳାଚଳ ବିଜେ କଲ ବୌଦ୍ଧ ଅବତାର।
ହଁ। ବୌଦ୍ଧ ଅବତାର।
ଇଏ ଗଲା 9 ନମ୍ବର ଅବତାର।
ଆଜ୍ଞା।
10 ନମ୍ବର ଅବତାର ହେଲା କଳ୍କୀ ଅବତାର।
କଳ୍କୀ ଅବତାର।
ଜଗନ୍ନାଥ ଦାସ ଭବିଷ୍ୟ କଳି ବିଧାନରେ ଲେଖିଛନ୍ତି, ଅନିୟମରେ କଳ୍କୀ ହବ କଳାଗିରି ଠାରେ ଶୂଦ୍ର କେଶ।
ଆଜ୍ଞା। କଣ ଲେଖିଲେ? ଶୂଦ୍ର କେଶବ।
ଭଗବାନ କଳି ଯୁଗରେ ଶୂଦ୍ର ଘରେ ଆସିବେ, କାରଣ ସତ୍ୟ ଯୁଗରେ ଭଗବାନ ବ୍ରାହ୍ମଣ ଘରେ ଆସିଥିଲେ।
ଆସିବେ।
ଭଗବାନ ନୃସିଂହ କୃଷ୍ଣ ବଲ୍ଲଭ ରାଜାଙ୍କ ଘରେ ଜନ୍ମ ନେଇଥିଲେ।
ଜନ୍ମ ନେଇଥିଲେ।
ତ୍ରେତା ଯୁଗରେ ରାଜା ଦଶରଥ ଘରେ ଜନ୍ମ ନେଲେ କ୍ଷତ୍ରିୟ କୂଳରେ।
ଆଜ୍ଞା। କ୍ଷତ୍ରିୟ।
ଦ୍ୱାପର ଯୁଗରେ ଭଗବାନ ବୈଶ୍ୟ କୂଳରେ ଜନ୍ମ ନେଲେ ଗୌଡ଼ କୂଳରେ।
ଗୌଡ଼ କୂଳରେ।
ଭଗବାନ ତ କେବେ ମା ଗର୍ଭରୁ ଆସନ୍ତି ନାହିଁ, ଆବିର୍ଭାବ ହୁଅନ୍ତି।
ନା ନା।
ଠିକ ସେହିପରି କଳି ଯୁଗରେ ଭଗବାନ ଶୂଦ୍ର କୂଳରେ ଜନ୍ମ ହେବେ, ଅଛବ କୂଳରେ ଜନ୍ମ ହେବେ।
ହଁ ହଁ।
ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ ଲେଖି ଦେଇଛନ୍ତି, ହରିଜନ କୂଳେ ଜଗା ନର ରୂପ ଧରି ରହିଛି ନିଗା, ଜାଇଫୁଲ ଭକତ ଉଦ୍ଧାର ପକା।
କଣ? ଆଜ୍ଞା। ପଖା।
କଳି ଯୁଗରେ ଭଗବାନ ହରିଜନ କୂଳରେ ଜନ୍ମ ହେବେ।
ହଁ ହଁ ହଁ।
ଏମିତି ଆଜ୍ଞା ଅନେକ ପ୍ରମାଣ ଅଛି, ଆଉ ପ୍ରମାଣ ଦେବା ପାଇଁ ମୋ ପାଖରେ ବେଳ ନାହିଁ।
ଅଛି। ନାଇଁ।
ମୁଁ ଆଜି ଆପଣମାନଙ୍କୁ ଗୋଟେ କାହାଣୀ ଶୁଣେଇବି, ପୁରାଣ କାହାଣୀ।
ଆଜ୍ଞା।
ବର୍ତ୍ତମାନ ଆମର ଯିଏ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଇଏ ପୁରାଣ ଯୁଗରେ ତାଙ୍କର ନାମ କଣ ଥିଲା, ସେ କଣ ହେଇକି ଜନ୍ମ ହେଲେ, ଆଜି ସିଏ ଏଡେ ବଡ ଗାଦିରେ ବସିଛନ୍ତି।
ହଁ, ଦ୍ରୌପଦୀ ମୁର୍ମୁ। ଆଜ୍ଞା। କଣ ହେଇକିରି?
ସିଏ ଗୋଟିଏ ଅଛବ ଘରର ଝିଅ, ସିଏ ଗୋଟିଏ ଶୂଦ୍ର ଘରର ଝିଅ।
ଝିଅ।
ଭଗବାନ ଶୂଦ୍ର କୂଳରେ ଆସିଲେ, ସିଏ ହରିଜନ କୂଳରେ ଜନ୍ମ ହେଲେ।
ହଁ ହଁ।
ୟାଙ୍କୁ ମଧ୍ୟ ଆଜି ଭାରତର ରାଷ୍ଟ୍ରପତି ବନେଇ ଦେଇଛନ୍ତି। ସିଏ ଆଜି ଗୋଟେ ଶୂଦ୍ର ଘରର ଝିଅ, ଓଡ଼ିଶା ମାଟିର ଝିଅ, ରାଇରଙ୍ଗପୁର ଏକ ଦଳିତ ଆଦିବାସୀ ଘରର ଝିଅ, ସିଏ ଆଜି ଜନ୍ମ ନେଇଛନ୍ତି, ଆଜି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି।
ଝିଅ। ହଁ ହଁ।
ଆଜିର ବିଷୟବସ୍ତୁ ହଉଛି ଦ୍ରୌପଦୀ ମୁର୍ମୁ।
ମହାନ ସାମାଜିକ ନାଟକ।
ସତ୍ୟ ଯୁଗରେ ଇଏ କଣ ଥିଲେ, ତ୍ରେତା ଯୁଗରେ କଣ, ଦ୍ୱାପର ଯୁଗରେ କଣ, ଆଉ କଳି ଯୁଗରେ ତ ଦ୍ରୌପଦୀ ମୁର୍ମୁ।
ଆଜ୍ଞା। କଣ ହେଲେ? ଆଉ ଦେଖିବା, ପ୍ରମାଣ ଦିଅନ୍ତୁ।
ତେବେ ସଜ୍ଜନ ମଣ୍ଡଳୀ, ଭଗବାନଙ୍କର ଏଇ ଦଶବିଧ ଅବତାର, ମା ଲକ୍ଷ୍ମୀ ଏବଂ ଭଗବାନ ଜଗନ୍ନାଥ ବିଷ୍ଣୁ ରୂପୀ କଳ୍ପବୃକ୍ଷ।
ପ୍ରମାଣ। ହଁ। ଏଇ। ବେଶ।
ଆଜି ରୁଣ୍ଡୀଭୂତ ଆବାଳ ବୃଦ୍ଧ ବନିତା ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟ କଇଁଶି ଗ୍ରାମବାସୀ ବନ୍ଧୁମାନଙ୍କର, ପଡ଼ୋଶୀ ପଡ଼ୋଶୀ ଗ୍ରାମରୁ ଆସିଥିବା କଳାପ୍ରେମୀ ଦର୍ଶକ ଦର୍ଶିକା ମାନଙ୍କର, ଆଉ ମୋର ଅତି ପ୍ରିୟ
ହଁ। ହଁ।
ହଁ।
କବି ମହୋଦୟ ମଣିନାଥ ଆଦି
ହୁଁ। ଆରୁ।
ଆସିଛନ୍ତି ଆଜ୍ଞା।
ହଁ ଆସିଛନ୍ତି। ତେଣୁ ସେଇ ବିଶ୍ୱ ଚିନ୍ତାମଣି ପ୍ରଭୁ ନାରାୟଣ ମା ଲକ୍ଷ୍ମୀ ସାଆନ୍ତାଣୀ ପ୍ରଭୁଙ୍କର ଦଶାବତାର ସର୍ବବିଧ ମନସ୍କାମନା ପୂର୍ଣ୍ଣ କରନ୍ତୁ।
ହଁ। ହୁଁ। କରନ୍ତୁ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍।
ନିରାମୟା।
ବୋଲନ୍ତୁ ସମ୍ପୂର୍ଣ୍ଣ ସାଗରେ ହରି ହରି ବୋଲ।
କୁଆଡେ ବାବା କୁଆଡେ ଗଲେ?
ଆଖି ଯେତେବେଳେ ଶବର ଶବରୁଣୀ ଖୋଲିଗଲେ, ଦେଖିଲେ ଆଉ ସାଧୁ ବାବା ନାହାନ୍ତି, ଅଛନ୍ତି କିଏ?
ନା। ଶିବ।
କେନ୍ଦୁଝରର ଗୌରବ ବଳଭଦ୍ର ଭଞ୍ଜ।
ହଁ। ହଁ।
ଅନୁପ୍ରାସରେ ସିଏ ଲେଖିଛନ୍ତି କାବ୍ୟ,
ଆଜ୍ଞା।
କାବ୍ୟ ଲେଖିଛନ୍ତି।
କିନ୍ତୁ ମୁଁ ଗୋଟିଏ ପଦ ଗାଇବି ଯୋଉଠି ଅନୁପ୍ରାସଟା ଭଙ୍ଗ ହେଇ।
ହଁ। ଭଙ୍ଗ ହେଇଛି, ଭଙ୍ଗ ହେଇଛି।
ଇଏ ଅହିଯାଳ ମୁଣ୍ଡ ମାଳି, ଅରେ ଆରମ୍ଭ ହେଲା ଅହିଜାଳ।
ଆଜ୍ଞା ଆଜ୍ଞା ଆଜ୍ଞା।
ଇଏ ଅହିଜାଳ ମୁଣ୍ଡ ମାଳି, ଇଏ ଦିଗ ବାସ କାଳି କାଳି, ଅହିଜାଳ
ମୁଣ୍ଡ ମାଳି।
ଆରେ ଦିଗ ବାସ କାଳି, ଅହିଜାଳ
ମୁଣ୍ଡ ମାଳି।
ଗଣ ଭୂତ ପ୍ରେତ ବେଳି।
ଭୂତ ପ୍ରେତ ବେଳି।
ଏଇଠି ଭଙ୍ଗ ହେଲା ଅନୁପ୍ରାସ।
ହଁ।
ଗଣ ଭୂତ ପ୍ରେତ ବେଳି,
ଭୂତ ପ୍ରେତ ବେଳି।
ନିଜ ଗାତ୍ର ଭସ୍ମ ଧୂଳି ଅହିଜାଳ
ମୁଣ୍ଡ ମାଳି।
ଆରି ଦିଗ ବାସ କାଳି, ଅହିଜାଳ।
କାଳି। ମୁଣ୍ଡ ମାଳି।
ଦେଖିଦେଲେ ସାଧୁ ବାବା ଆଉ ନାହିଁ, ସାମ୍ନାରେ ଅଛନ୍ତି କିଏ?
ନା। ଭୋଳାନାଥ।
ଅହିଜାଳ ମୁଣ୍ଡମାଳି, ଗଳାରେ ମୁଣ୍ଡମାଳ, ସାପମାଳ, ଦେହରେ ବିଭୂତି ବୋଳି ହେଇଛନ୍ତି, ବ୍ୟାଘ୍ର ଚର୍ମ ପିନ୍ଧିଛନ୍ତି।
ହଁ। ହଁ। ହେଇଛନ୍ତି। ହଁ।
ଚମକି ଉଠିଲେ ଶବର ଶବରୁଣୀ, ପାଦ ତଳେ ପଡିଗଲେ।
ହଁ।
ପ୍ରଭୁ, ପ୍ରଭୁ, ଆମକୁ କ୍ଷମା ଦିଅନ୍ତୁ ପ୍ରଭୁ। ନ ଜାଣି ନ ଶୁଣି ଆପଣଙ୍କୁ
ହଁ। ବହୁତ କଥା କହିଦେଇଛୁ।
ଆଜି କ୍ଷମା କର, କ୍ଷମା କର ଦେବ ପଞ୍ଚାନନ,
ଦେବ ପଞ୍ଚାନନ, ଦେବ ପଞ୍ଚାନନ।
ନ ଜାଣି କେତେ ଯେ ଦୋଷ କରିଛୁ ଅର୍ଜନ।
କରିଛୁ।
ତେଣୁ ପାଦ ତଳେ ପଡିଗଲେ, କହିଲେ ପ୍ରଭୁ କ୍ଷମା କର, କ୍ଷମା କର, କ୍ଷମା କର,
କ୍ଷମା ପ୍ରଭୁ।
କ୍ଷମା ପ୍ରଭୁ।
ଆମେ କେତେ ଗାଳି ଗୁଲଜ କରିଛୁ ପ୍ରଭୁ।
ବହୁତ କହିଦେଇଛୁ ପ୍ରଭୁ, କ୍ଷମା କରନ୍ତୁ ପ୍ରଭୁ।
ତେବେ ଶବର ଶବରୁଣୀ, ତମର ମନସ୍କାମନା ପୂର୍ଣ୍ଣ ହବ।
ହଁ। ହଁ ହଁ।
ମୁଁ ଗୋଟିଏ କନ୍ୟା ସନ୍ତାନ ତମକୁ ସମର୍ପଣ କରୁଛି।
ହଁ।
ପ୍ରଭୁ।
ହେ ପ୍ରଭୁ ସଦାଶିବ ଭୋଳାନାଥ, ଆପଣଙ୍କ ଗୋଦାମରେ ପୁଅ ନାହିଁ ପ୍ରଭୁ।
ଶିବ କଣ ପୁଅ ଝିଅର ଗୋଦାମ କରୁଛନ୍ତି?
ନା, ସେ ଝିଅଟା ପା ଆମକୁ ଦେବେ, ଝିଅ ଦେବେ।
ଝିଅ ଦେବେ। ହଉ ହଉ।
ଗୋଟିଏ ଝିଅର ଆତ୍ମା ଦେବଦେବ ମହାଦେବଙ୍କ ନିକଟରେ ସୁରକ୍ଷିତ ହେଇକି
ଆଜ୍ଞା। ହଁ।
ଅଛି ଅଛି।
ସେ ଝିଅର ଆତ୍ମା ଶିବଙ୍କ ଉପରେ ନିର୍ଭର କରୁଛି।
ହଁ। ଏ।
ଆଜ୍ଞା, କାହାଣୀ ଏଇଠି ରହିଲା।
ଆଜ୍ଞା।
ଶିବଙ୍କ ହାତରେ ଗୋଟିଏ କନ୍ୟା ସନ୍ତାନର ଆତ୍ମା ଅଛି।
ଝିଅ ଅଛି।
ରହିଛି।
କିଏ ସେହି କନ୍ୟା ସନ୍ତାନ?
ହଁ ହଁ।
ହଁ, କନ୍ୟା କିଏ, ତା ନାଁ କଣ?
ଆଉ ଟିକେ ଆଗକୁ ଯିବା।
ଚାଲନ୍ତୁ।
ଚାଲନ୍ତୁ ଚାଲନ୍ତୁ।
ସ୍ୱର୍ଗପୁର ବୈକୁଣ୍ଠପୁର,
ହଁ ହଁ।
ହୁଁ।
ମା ଲକ୍ଷ୍ମୀ ଏବଂ ନାରାୟଣଙ୍କର ପୁର ହେଲା ବୈକୁଣ୍ଠ।
ବୈକୁଣ୍ଠପୁର।
ବୈକୁଣ୍ଠପୁରରେ ନାରାୟଣ ନାହାନ୍ତି, ମା ଲକ୍ଷ୍ମୀ।
ହଁ।
ଏହି ସମୟରେ ଦେବଦେବ ମହାଦେବ ଯାଇ ପହଞ୍ଚିଗଲେ।
ହଁ।
ଶିବ ଠାକୁର ଯେତେବେଳେ ଲକ୍ଷ୍ମୀ ମନ୍ଦିରରେ ପ୍ରବେଶ କଲେ ବୈକୁଣ୍ଠର,
ହଁ। ହଁ।
ଶିବ ଠାକୁର ଦ୍ୱାର ଦେଶରେ ଉପଗତ,
ହଁ।
ଦାସୀମାନେ ଜଗିଛନ୍ତି ଦ୍ୱାରୀ।
ହଁ।
ଶିବଙ୍କୁ ଯେତେବେଳେ ଇଏ ଦେଖିଦେଲେ, ଶିବଙ୍କର ଇଏ ଯୋଉ ରୂପ,
ହଁ।
ଆଜ୍ଞା, ଶିବଙ୍କର ତ କଦର୍ଜ୍ୟ ରୂପ, ଜଟା ଜୁଟା ବଳକଳ ପରିଧାନ କରିଛନ୍ତି, ହଂସ ତ ବଳା ହେଇଛି, ଇଏ ମୁଣ୍ଡମାଳ ତ ଝୁଲୁଛି, ଅପମାଳ ତ ଝୁଲୁଛି। ଇଏ ବିକୃତ ରୂପକୁ ଯେତେବେଳେ ଦେଖିଦେଲେ, ନାସିକାଟା ଆଜ୍ଞା କୁଞ୍ଚନ କରିଦେଲା କିଏ? ନା ତା ନାଁ ହେଲା ଆଜ୍ଞା ସୁପ୍ରିୟା।
ସୁପ୍ରିୟା।
ମା ଲକ୍ଷ୍ମୀଙ୍କର ସହଚରୀ ଦ୍ୱାରୀ ଇଏ ସୁପ୍ରିୟା ନାସିକା କୁଞ୍ଚନ କରିଦେଲା।
ଏଟା କି ସେଣ୍ଟ ହେଉଛି? ଛି, ଏଟା ଅସୁନ୍ଦରିଆଟା।
ହଁ, ଅସନଟା।
କେଜାଣି କେତେ ଦିନ ଗାଧେଇନି କେଜାଣି, ଖାଲି ଅସୁନ୍ଦରିଆଟା ବାସ୍ନା ହଉଛି।
ଦେଖି ଆସୁଛ। ନାସିକା ଯେତେବେଳେ କୁଞ୍ଚନ କରିଦେଲା ଆଜ୍ଞା, ଇଏ ତ ଭୋଳା ଶଙ୍କର, ଇଏ ତ ତିନି ପୁରର ବାର୍ତ୍ତା ଜାଣନ୍ତି,
ଆଜ୍ଞା।
ବର୍ତ୍ତମାନ କଥା ଜାଣନ୍ତି, ଭବିଷ୍ୟତ କଥା ଜାଣନ୍ତି, ଗତ କଥା ମଧ୍ୟ ଜାଣନ୍ତି, ୟାର ମନର କଥା ଜାଣିପାରେ।
ଆଜ୍ଞା। ହଁ।
ଆରେ, ଇଏ ଘୃଣାରେ ନାସିକା କୁଞ୍ଚନ କରିଦେଲା।
ହଁ।
ହଇରେ, ତୁ ମତେ ଚିହ୍ନି ପାଇଲୁ ନାହିଁ?
ନା।
ଆତ କ୍ଷଣ କପି ଇଏ ଦେବ ଦେବ ମା ରାଗରେ ଜଳିଲେ ଦେବ ଦେବ ମହାଦେବ।
ମହାଦେବ।
ନାରୀ,
ହଁ।
ମତେ ଦେଖିକି ତୁ ନାସିକା କୁଞ୍ଚନ କରୁଛୁ?
ଗୋଟିଏ ପଦ।
ହଉ।
ଅମ୍ବିକା ବିଳାସ, ବଳଭଦ୍ର ଭଞ୍ଜ, କେନ୍ଦୁଝରର ଗୌରବ।
ହଁ। ଆଜ୍ଞା।
ହଁ।
ଆଜି ଅନାଉ ଅନାଉ ଓଷ୍ଠ କମ୍ପି ଅତ୍ୟନ୍ତ ଥରହର ହେଲା। ପୁରୁଣା କାଳିଆ ଚୁପ।
ହଁ।
ଆଜି ଅରବିନ୍ଦ ମୁଖ ନିମିଷ କରେ, ଅନେକ ଚଣ୍ଡ କର ତେଜ ଧରେ। ଆଜି ଅକ୍ଷି ଅନଳୁ ପ୍ରଜ୍ୱଳ ଯେ, ଅକ୍ଷି ଅନଳୁ ପ୍ରଜ୍ୱଳ ଯେ, ଆରେ ଅକ୍ଷି ଅନଳୁ ପ୍ରଜ୍ୱଳ ଯେ, ଅକ୍ଷି ଅନଳୁ ପ୍ରଜ୍ୱଳ ଯେ। ପାଖତି ଅତି କୋଟି କୋଟି କ୍ରୋଧ ଗୁଣ ଯେ କୋଟି କ୍ରୋଧ। ତେଣୁ ଅନାଉ ଅନାଉ ଓଷ୍ଠ କମ୍ପିଲା, ଓଷ୍ଠ ତାଙ୍କର ଥରି ଉଠିଲା, ଆଖିରୁ ଅଗ୍ନି ସ୍ଫୁଲିଙ୍ଗ ହେଲା। କହିଲା, ରେ ପାପିନୀ, ତୋର ଏତେ ଆସ୍ପର୍ଦ୍ଧା, କହିଲେ ତୁ ମତେ ଘୃଣା କରୁଛୁ?
ନନସେନ୍ସ।
ମୁଁ ଆପଣ କିଏ ମୁଁ ଚିହ୍ନି ପାରିଲିନି ପ୍ରଭୁ।
ହଁ?
ଭୁଲ ହେଇଗଲା, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି ପ୍ରଭୁ।
ମୁଁ ସଦାଶିବ।
ସଦାଶିବ।
ଅଭିଶାପ ଦେବି ତତେ, ଅଭିଶାପ। ପାପିନୀ ରାୟ। ଭୋଗିବୁ ତୁ କାଳଦଣ୍ଡ ମର୍ତ୍ତ୍ୟରେ ମାନବ ହୋଇ ଜନ୍ମେ ଜନ୍ମ ଭୋଗିବୁ କାଳ ପୂଜା। ରାଗରେ ଗର୍ଜିଲା ଦେବ ଦେବ ମହାଦେବ, କହିଲେ, ପାପିନୀ, ତୁ ଆଜି ମତେ ଘୃଣା କରିଛୁ, ତେଣୁ ମୁଁ ତତେ କେବେ କ୍ଷମା ଦେବି ନାହିଁ।
ନା।
ମୁଁ ତତେ ଅଭିଶାପ ଦେଉଛି, ଯା ତୁ ମର୍ତ୍ତ୍ୟରେ ମାନବୀ ହେଇ ଜନ୍ମ ହେ।
ଏ ସୁପ୍ରିୟା,
ପ୍ରଭୁ, ଆପଣଙ୍କର ଅଭିଶାପ ଫେରେଇ ନିଅନ୍ତୁ ପ୍ରଭୁ। ମତେ ଏମିତି ଅଭିଶାପ ଦିଅନ୍ତୁନି।
ମାନବୀ ହେଇ ଜନ୍ମ ହବୁ ଯା।
ମୁଁ ନ ଚିହ୍ନି ପାରି ଆପଣଙ୍କୁ ବହୁତ କିଛି ଘୃଣା କଲି।
ହଁ।
ମର୍ତ୍ତ୍ୟରେ ତୋତେ 10 ଟଙ୍କାରେ କିଣିବେ।
ପ୍ରଭୁ, ଆପଣଙ୍କ ପାଦ ଧରୁଛି, ଆପଣ ମତେ କ୍ଷମା ଦିଅନ୍ତୁ।
ହଁ।
ଏମିତି ଅଭିଶାପ ଦିଅନ୍ତୁନି।
ଅଭିଶାପ ଦେଇଦେଲି।
ହଇରେ, 10 ଟଙ୍କାରେ କଣ ସୁପ୍ରିୟା ବିକ୍ରି ହବ?
ଆଜ୍ଞା, ସାବନ ପା।
ସୁପ୍ରିୟା ସାବନ।
ହଇରେ, ଇଏ ସୁପ୍ରିୟା ଅଭିଶାପ ପାଇଲା, ମର୍ତ୍ତ୍ୟରେ ମାନବୀ ହେଇକି ଜନ୍ମ ହବ। ଯେହେତୁ ଦେବଦେବ ମହାଦେବକୁ ଘୃଣା କରିଛି, ତେଣୁ ଇଏ ଯୁଗେ ଯୁଗେ ଘୃଣିତ କୂଳରେ ଜନ୍ମ ହବ। ୟାର ରୂପ ମଧ୍ୟ
ହଁ, କଦାଚୀନ ହବ।
କଦାକାର ହବ।
ହଁ।
ତାକୁ ଘୃଣା କରିବେ ଲୋକମାନେ, ଘୃଣିତ କୂଳରେ ଜନ୍ମ ହବ।
ହଁ।
ସୁପ୍ରିୟା।
ପାଦ ତଳେ ଲୋଟି ପଡ଼ିଲା। କହିଲା, ହେ ଦେବଦେବ ମହାଦେବ।
ମହାଦେବ।
ଶିବଙ୍କର କୋପ ଦେଖି ମା ଲକ୍ଷ୍ମୀ ସାଆନ୍ତାଣୀ ମଧ୍ୟ ଆସି ଅନ୍ୟ ସଖୀମାନଙ୍କୁ ନେଇ ପହଞ୍ଚିଗଲେ।
ହଁ।
ମା ଲକ୍ଷ୍ମୀ ସାଆନ୍ତାଣୀ ମଧ୍ୟ ନିବେଦନ କଲେ, କହିଲେ, ହେ ଦେବଦେବ ମହାଦେବ,
ହଁ।
ମହାଦେବ।
ଝିଅଟି ତ ଭୁଲ କରିଦେଇଛି, ତେବେ ପ୍ରଭୁ ତାକୁ ଟିକେ କ୍ଷମା କରିଦିଅନ୍ତୁ।
ହଁ,
କ୍ଷମା କରିଦିଅନ୍ତୁ।
କହିଲା, ନା, କ୍ଷମା ନାହିଁ, କାରଣ ମୋ ମୁହଁରୁ ଯାହା ବାହାରି ଯାଇଛି ତାକୁ ସେ ଦଣ୍ଡ ଭୋଗିବା ପାଇଁ ପଡିବ।
ଆଉ ଚାନ୍ସ ନାହିଁ। ହଁ। ପଡିବ।
ଇଏ ଘୃଣିତ କୂଳରେ ଜନ୍ମ ହବ ସତ୍ୟ, କିନ୍ତୁ ଇଏ ସବୁ ଯୁଗରେ
ହଁ।
ଆଜ୍ଞା।
ଭଗବାନଙ୍କର ଅତି ପ୍ରିୟ ହବ।
ହଁ।
ଅତି ପ୍ରିୟ।
ମୁଁ ଏତିକି ଲାଘବ କରିଦଉଛି, ସିଏ ଦୁନିଆ ତାକୁ ଘୃଣା କରିପାରେ, କିନ୍ତୁ ଭଗବାନଙ୍କର ସେ ପ୍ରିୟ ହବ।
ହଁ। ହେ। ହଁ।
ତେଣୁ ଇଏ ଝିଅ ମର୍ତ୍ତ୍ୟରେ ମାନବୀ ହେଇକରି ଜନ୍ମ ହବ।
ହଁ।
ଏହାର ଆତ୍ମା ଦେବଦେବ ମହାଦେବଙ୍କ ନିକଟରେ।
ହଁ।
ତେଣୁ ଆଶୀର୍ବାଦ କଲେ ଝିଅଟି ଜନ୍ମ ହବ।
ହଁ।
ତେଣୁ ଶବର ଶବରୁଣୀ ଆନନ୍ଦରେ ଫେରି ଆସିଲେ।
ହଁ।
ଆପଣମାନେ ଝିଅ ପାଇଁ ଆଜି ଆମମାନେ ହୁଏତ ଟିକେ ଚିନ୍ତିତ ହେଇଯାଉଛନ୍ତି,
ହଁ।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ମା ଭଉଣୀମାନେ ଦୁହିତା ଦୁଇ କୂଳକୁ ହିତା, ଏ କଥା କେହି ଚିନ୍ତା କରନ୍ତି ନାହିଁ।
ହଁ।
ତେବେ ପୁଅ ପାଇଁ ଆମେ ସମସ୍ତେ ବ୍ୟାକୁଳ, କିନ୍ତୁ ସେ ପୁଅମାନେ ବୋହୂଟିଏ ଧଇଲା ପରେ ବାପା ମାଙ୍କ ପଚାରୁନାହାନ୍ତି,
ହଁ। ହଁ।
ନା ନା ନା
ହଁ।
ଆଉ ବାପା ମାଙ୍କୁ ତୋରାଣୀ ଟିକେ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି।
ନା।
କିନ୍ତୁ ଆପଣ ଝିଅଟେ ଜନ୍ମ ଦେଇଥିଲେ, ସେ ଝିଅ ନିଶ୍ଚୟ ଆଜ୍ଞା ଟିକେ ତୋରାଣୀ ଦବ, ଆପଣଙ୍କୁ ନିଶ୍ଚୟ ଟିକେ ଚିନ୍ତା କରିବ, ଆପଣଙ୍କୁ ଟିକେ ଭଲ ପାଇବ।
ବେଶ। ହଁ। ହଁ।
ତେଣୁ ଝିଅ ସମାଜରେ ଦରକାର ଅଛି,
ନିହାତି ଦରକାର।
ହଁ।
କାରଣ ଏ ଝିଅ ନଥିଲେ ସମାଜ ରହିବ?
ନା।
କନ୍ୟା ସନ୍ତାନ ପ୍ରତି ଏ ଘୃଣା ଭାବ ଆମେମାନେ ମନରୁ ଦୂର କରିବା।
ହଁ। ବେଶ।
ହଉ, ଅନୁଷ୍ଠାନ ତରଫରୁ ଭାରତୀୟ 101 ଟଙ୍କା ମୁଦ୍ରା ପ୍ରଦାନ କରାଯାଇଛି।
ଆଜ୍ଞା ଆଜ୍ଞା।
ଆମ ଅନୁଷ୍ଠାନର କର୍ମକର୍ତ୍ତା ବନ୍ଧୁମାନଙ୍କର, କୌଣସି ଗ୍ରାମବାସୀ ବନ୍ଧୁମାନଙ୍କର, ଆସିଥିବା ଭାଇଙ୍କର ତଥା ସମସ୍ତ ଶ୍ରୋତା ଶ୍ରୋତୃଙ୍କର ସେଇ ବିଶ୍ୱ ଚିନ୍ତାମଣି ଚିରଚିନ୍ମୟ ପ୍ରଭୁ ସତ୍ୟନାରାୟଣ ସାର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଗୌର ଆନନ୍ଦ ସାଗରେ କବାର।
ହଁ।
ହରି ବୋଲ।
ତେଣୁ ପ୍ରିୟାତ୍ମନ ପ୍ରିୟ ସଦନ ମଣ୍ଡଳୀ,
ହଁ ହଁ।
ତେଣୁ ଏଇ ଝିଅର ଆତ୍ମା, ଏ ସୁପ୍ରିୟାର ଆତ୍ମା ଆଜି ମାନବୀ ରୂପରେ ଧରାଧାମରେ ଅବତୀର୍ଣ୍ଣ।
ଏ। ହଁ। ହଁ।
ତେଣୁ ଶୁଭ ଦିନରେ ଶବର ଶବରୁଣୀର ମିଳନ ହେଲା।
ହଁ।
ଶବରୁଣୀ ହେଲା ଗର୍ଭବତୀ।
ହଁ।
10 ମାସ 10 ଦିନ ଅନ୍ତେ ଶବରୁଣୀ ଗର୍ଭରୁ ଝିଅଟିଏ ଜନ୍ମ ହେଲା।
ହଁ।
ତେବେ ସଦନ ମଣ୍ଡଳୀ ମା ଭଉଣୀମାନେ, ଗର୍ଭ ବର୍ଣ୍ଣନା କରିବାର ବେଳକାଳ ନାହିଁ, ଆଉ ଏଠି ମୁଁ ସମୟ ନେବି ନାହିଁ।
ନା। ନା।
ତେବେ ଝିଅଟିଏ ଜନ୍ମ ହେଲା, ତେବେ ଝିଅର ନାମ ଦିଆଯିବ।
ଏ। ହଁ।
ଦିଆଯିବ।
ତେବେ ନାମଟି ଆପଣମାନେ ଟିକେ ପରେ ଜାଣିବେ।
ହଉ।
ଯାହା ହୁଏ ଝିଅଟି ଧୀରେ ଧୀରେ ବଡ ହେବ।
ବଡ ହେଲା।
ତେବେ ଶବର ରାଜା ପରଶୁ ଭଗବାନ ବିଷ୍ଣୁଙ୍କୁ 20 ବର୍ଷ ସେବା କରିଥିଲେ।
ହଁ।
ଆଜ୍ଞା, ଭଗବାନଙ୍କୁ ସେବା କରିବାର ଫଳ କେବେ ନିଷ୍ଫଳ ହବ ନାହିଁ।
ଫଳ।
ନା।
ଭଗବାନ କାହାର ଧାରନ୍ତି ନାହିଁ, ଆମେ ସମସ୍ତେ ଭଗବାନଙ୍କର ଧାରୁଆ।
ନା। ହଁ।
ଭଗବାନ ଆମର କେବେ ଧାରନ୍ତି ନାହିଁ ବା ଭଗବାନ ଆମକୁ ଆମେ ଯାହା ଦିଅନ୍ତି ଭଗବାନ କିଛି ନିଅନ୍ତି ନାହିଁ।
ହଁ। ନିଅନ୍ତି ନାହିଁ।
ଯାହା ବି ଆମେ ଭଗବାନଙ୍କୁ ଦିଅନ୍ତି ତାକୁ ଆଣିକି ଆମେ ଖାଆନ୍ତି, କାରଣ ଯାହା ଭୋଗରାଗ ଦିଅନ୍ତି ଆମେ ଖାଆନ୍ତି ନା।
ହଁ। ହଁ।
ଆମେ ଖାଆନ୍ତି ଆଉ।
ହଁ।
ଭଗବାନ କିଛି ଖାଆନ୍ତି ନାହିଁ, କାରଣ ସିଏ କେବଳ ବାସନା ହିଁ ଗ୍ରହଣ କରନ୍ତି।
ନା।
ହଁ ହଁ ହଁ।
ତେଣୁ ସଜନ,
ହେଲା କଣ?
ପିଲାଟି ଜନ୍ମ ହେଲା, ବାଲ୍ୟ କାଳରୁ ସେ ହେଲା ବିଷ୍ଣୁ ଭକ୍ତ।
ହଁ।
ହଁ।
ଭଗବାନଙ୍କ ଉପରେ ତାଙ୍କର ପ୍ରଗାଢ ନିଷ୍ଠା ରହିଲା।
ହଁ।
ଝିଅଟି ବଡ ହଉଛି, ଆପଣମାନେ, ଆମ କାଳକ୍ଷେପଣ ନୀତି କରୁନି।
ହଁ।
ହଁ।
ଝିଅଟି ବଡ ବଡ ହେଇ ଚାଲିଲା।
ଚାଲିଲା।
ବାଲ୍ୟ କାଳରୁ ସେ ଭଗବାନଙ୍କର ନାମ ସଂକୀର୍ତ୍ତନ କଲା, ଭଗବାନଙ୍କର ପୂଜା ଅର୍ଚ୍ଚନା କଲା, କାରଣ ତାକୁ କେହି ଶିଖେଇ ନାହିଁ।
କଲା। ନା।
କାରଣ ଭଗବାନଙ୍କର ଅପାର କରୁଣା ଆଜ୍ଞା ଯେତେବେଳେ ହବ, ଅସମ୍ଭବଟା ସମ୍ଭବ ହେଇଯିବ।
ଏ। ହେଇଯିବ।
କାରଣ ସେ ଯେବେ କରିବେ କରୁଣା, ବ୍ରହ୍ମା ଶଙ୍କର ହେବେ ବଣା। ତେଣୁ ସେ କରୁଣା କଲେ ବ୍ରହ୍ମା ବଣା ହେବେ, ଶଙ୍କର ଶିବ ବଣା ହେଇଯିବେ।
ହଁ। ବଣା ହେଇଯିବେ।
ତେଣୁ ଭଗବାନଙ୍କର ଅପାର କରୁଣା ତା ମସ୍ତକରେ ଅଛି।
ଅଛି।
ତେଣୁ ବାଲ୍ୟ କାଳରେ ଭଗବାନଙ୍କର ସେବା ଶୁଶ୍ରୂଷା ସେ କରୁଛି, ଭଗବାନଙ୍କର ନାମ।
ହଁ।
ସଜ୍ଜନ ମଣ୍ଡଳୀ, ପ୍ରଭୁଙ୍କର ସେବା ଶୁଶ୍ରୂଷା ନିର୍ଦ୍ଦିଷ୍ଟ ନୀତି ନିୟମ କିଛି ଅଛି।
ଅଛି ଅଛି।
ଆମେ ହୁଏତ ସେ ନୀତି ନିୟମ ଜାଣନ୍ତି ନାହିଁ। ଯେତେବେଳେ ପାର ସେତେବେଳେ ଧୂପଟି ଠାକୁର ଘରେ ଆମେ ରଖିଛନ୍ତି, ଧୀରେ ବସେଇ
ଲଢ଼ିବା ଦରକାର।
ଦୀପଟିଏ ମଧ୍ୟ ଦେଉଛନ୍ତି।
ହଁ।
ତେବେ ବର୍ତ୍ତମାନ ଠାକୁରଙ୍କ ଦୀପ ପାଇଁ ସ୍ୱତନ୍ତ୍ର ପୂଜା ଘିଅ ବାହାରିଛି, ଯାହାର କିଲୋ 100 କି 150 ଟଙ୍କା। ତେବେ ସଜନ ମଣ୍ଡଳୀ, ଘରେ ଦେଶୀ ଘିଅ ଅଛି, ତାକୁ ଆମେ ବ୍ୟବହାର କରିବାନି ଠାକୁର କାମରେ, କାହିଁକିନା ପୂଜା ଘିଅ ପରା।
ହଁ। ହଁ।
ତେଣୁ 100 150 ଟଙ୍କିଆ ଘିଅ ଆମେ ଠାକୁରଙ୍କୁ ଲଗେଇବା। ଶସ୍ତାରେ ଠାକୁରଙ୍କର ପୂଜା ଆମେ କରିଦେବା। ନାଇଁ ଆଜ୍ଞା, ଶସ୍ତାର ଅବସ୍ଥା ଠାକୁରଙ୍କୁ କେବେ ଶୁଣିବୁ? ମୁନି ଋଷିମାନେ ଗୁଆ ଘିଅରେ ଠାକୁରଙ୍କ ସେବା କରୁଥିଲେ, ଯଜ୍ଞ ଘୃତାହୁତି କରୁଥିଲେ।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ଯଜ୍ଞ ସବୁ ଡୁପ୍ଲିକେଟ। ତେଣୁ ଫଳ ମିଳିବ କେମିତି?
ହଁ।
ଆମେ ଯେମିତିଆ କର୍ମ କରିବା, ସେଇ ହିସାବରେ ପୁରା ଫଳ ଆଜ୍ଞା ପାଇବା।
ଫଳ ପାଇବା ଆଜ୍ଞା।
ଆମେ ଯଦି ଡୁପ୍ଲିକେଟ ଘିଅ ଦବା, ଅରିଜିନାଲ ଫଳ ପାଇବା?
ହଁ।
ଫଳଟା ବି ଡୁପ୍ଲିକେଟ।
ହଁ।
ତେବେ ସଜନ, ବାଲ୍ୟ କାଳରୁ ପ୍ରଭୁଙ୍କର ସେ ସେବା କରୁଛି।
ହଁ।
ତେବେ ସଜନ, ସେ ଧୀରେ ଧୀରେ ବଡ ହବ।
ଆଜ୍ଞା। ହଁ।
ଗୋଟିଏ ମାତ୍ର।